ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଏ। ପୁଣି ଆପଣମାନଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ ହଉ, ଆମ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ଆସନ୍ତୁ ଆଜିର ପ୍ରସଙ୍ଗ ଆଡ଼କୁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ମଲା ବିଶ୍ୱାସ। ପ୍ରସଙ୍ଗଟିର ଶୀର୍ଷକ ହେଲା ମଲା ବିଶ୍ୱାସ। ଗୋଟେ ମୃତ ବିଶ୍ୱାସ ବିଷୟରେ ଟିକେ ଆମେ ଚିନ୍ତା କରି ଦେଖିବା। ବିଶ୍ୱାସ ତ ଅଛି, କିନ୍ତୁ ମୃତ ବିଶ୍ୱାସ। ଏଠି କ'ଣ ଲେଖାଯାଉଛି? ଯାକୁବ ତାର 2 ପର୍ବ 17 ପଦ। ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଯଦି ମୁଁ ବିଶ୍ୱାସ କରୁଛି ବୋଲି କହୁଛି ଆଉ ମୋର କର୍ମ ନାହିଁ, କର୍ମ ଦ୍ୱାରା ମୁଁ ପରିତ୍ରାଣ ପାଇନାହିଁ, କିନ୍ତୁ କର୍ମ କରିବା ନିମନ୍ତେ ମୁଁ ପରିତ୍ରାଣ ପାଇଛି। କ୍ରିୟାକର୍ମରେ ମୁଁ ଉଦ୍ଧାର ପାଇନାହିଁ, କିନ୍ତୁ ଉଦ୍ଧାର ପାଇଲା ପରେ ମୋତେ କର୍ମ କରିବାର ଅଛି। ମୁଁ କହୁଛି ମୁଁ ଉଦ୍ଧାର ପାଇଛି, କିନ୍ତୁ ମୋର କିଛି କର୍ମ ନାହିଁ। ଉଦ୍ଧାରର କୌଣସି କର୍ମ ନାହିଁ, କୌଣସି ଲକ୍ଷଣ ନାହିଁ, ମୋର କର୍ମରେ ତାହା ପରିଲକ୍ଷିତ ହେଉନାହିଁ। ସେଇଟାକୁ ମଲା ବିଶ୍ୱାସ ବୋଲି କୁହାଯାଏ। ତା ତଳକୁ ଲେଖାଯାଉଛି, କିନ୍ତୁ କେହି ବା କହିବ ତୁମର ବିଶ୍ୱାସ ଅଛି, ପୁଣି ମୋର କର୍ମ ଅଛି, କର୍ମ ବିନା ତୁମର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମକୁ ମୋର ବିଶ୍ୱାସ ଦେଖାଇବି। ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ଆମଠାରୁ ପାୱାରଫୁଲ ବିଶ୍ୱାସ ସେମାନଙ୍କର, ଭୟଙ୍କର ବିଶ୍ୱାସ, ଥରହର ହେଉଛନ୍ତି। ଆମେ ବିଶ୍ୱାସ କରି ଥରହର ହଉନୁ, ସେମାନେ ଥରହର ବି ହେଉଛନ୍ତି, କିନ୍ତୁ ଉଦ୍ଧାର ନାହିଁ ସେମାନଙ୍କର। ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ, କିନ୍ତୁ ଆମ ଜୀବନରେ କର୍ମ ନାହିଁ। କିନ୍ତୁ ହେ ମନୁଷ୍ୟ, ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ନିଜେ ନିଷ୍ଫଳ। ପ୍ରଥମରେ କର୍ମ ବିନା ବିଶ୍ୱାସ ମୃତ, କର୍ମ ବିନା ବିଶ୍ୱାସ ନିଷ୍ଫଳ। ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ? ତ କେତେ ବଡ଼ ବିଷୟ ଲେଖାଯାଉଛି। 26 ପଦରେ କ'ଣ ଲେଖାଯାଏ? ଓ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମୃତ। ଗୋଟେ ମଲା ବିଶ୍ୱାସ ବିଷୟରେ ଆମେ ଚିନ୍ତା କରୁଛୁ। ଆମମାନେ ବିଶ୍ୱାସୀ ବୋଲି କହୁଛୁ, କିନ୍ତୁ ଆମର କର୍ମ ନାହିଁ। ଆମ ସମ୍ମୁଖରେ ଥିବା ଗରିବ ଲୋକ ପ୍ରତି ଦୟା ନାହିଁ, ସେମାନଙ୍କ ପ୍ରତି ଆମର କୌଣସି ସହାନୁଭୂତି ନାହିଁ, କୌଣସି ଅନୁକମ୍ପା ନାହିଁ, କିନ୍ତୁ ଆମେ କହୁଛୁ ମୋର ବିଶ୍ୱାସ ଅଛି। ଯାକୁବ ଏଇ ପତ୍ରରେ ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି। ଆମେ କ'ଣ କରୁ ଯେ ଆମର ଅଭ୍ୟାସ କେମିତି, ଯେଉଁମାନେ ଧନୀ ଶ୍ରେଣୀର ଲୋକ ସେମାନଙ୍କୁ ବହୁତ ଆତିଥ୍ୟ ସତ୍କାର କରୁ, ସେମାନଙ୍କୁ ବହୁତ ମର୍ଯ୍ୟାଦା କରୁ, କିନ୍ତୁ ଗରିବ ଶ୍ରେଣୀର ଲୋକ ଆସିଲେ, ଏଇଟା ମଣ୍ଡଳୀ ଭିତର କଥା କହୁଛି, ଆତିଥ୍ୟ ସତ୍କାର କରିବା ସମୟରେ ମଧ୍ୟ ପାତର ଅନ୍ତର, ସେମାନଙ୍କୁ ବସାଇବା ସମୟରେ ବି ପାତର ଅନ୍ତର, ବ୍ୟବହାର କରିବା ସମୟରେ ବି ପାତର ଅନ୍ତର। ଆମେ କହୁଛୁ ବିଶ୍ୱାସ ଅଛି। କ'ଣ ବିଶ୍ୱାସ ଅଛି? କର୍ମରେ ଦେଖାନ୍ତୁ। ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀ ଗୋଟିଏ ଶରୀରର ଅଂଶ ବିଶେଷ ଅଟୁ, ଗୋଟିଏ ପରିବାରର ଆମେ ଅଂଶୀ ଅଟୁ, ଆମେ ପିତା ପରମେଶ୍ୱରଙ୍କ ସନ୍ତାନ ଅଟୁ, ତେବେ ଆମର ଏଇ ଭେଦଭାବ କାହିଁକି? ଆଜି ଆମର କର୍ମ ସଜାଡ଼ିବାର ଅଛି। ଆମ ସମ୍ମୁଖରେ ଅନେକ ଲୋକ ଉପେକ୍ଷିତ ଅଛନ୍ତି, ଦରିଦ୍ର ଅଛନ୍ତି, ଲାଞ୍ଛିତ ଅଛନ୍ତି, ଅବଜ୍ଞାତ ତୁଚ୍ଛୀକୃତ ଅଛନ୍ତି। ସେମାନଙ୍କ ପ୍ରତି ଆମର ଅନୁକମ୍ପା କାହିଁ? ଆମର ଦୟା କାହିଁ? ଆମର ଉତ୍ତମ ବ୍ୟବହାର କାହିଁ? କର୍ମ ବିନା ବିଶ୍ୱାସ ମୃତ ଅଟେ, ମଲା ବିଶ୍ୱାସ ସେଇଟା।
ଆଜି ଆମକୁ କର୍ମ କରିବା ପାଇଁ ପଡ଼ିବ। କର୍ମ ଦ୍ୱାରା ପରିତ୍ରାଣ ମିଳେ ନାହିଁ, କିନ୍ତୁ ପରିତ୍ରାଣ ପାଇଲା ପରେ କର୍ମ କରିବା ପାଇଁ ପଡ଼େ। ସେଇଥିପାଇଁ ଖ୍ରୀଷ୍ଟିଆନ ମାନେ ଅନେକ ଅନୁକମ୍ପାମୂଳକ କାର୍ଯ୍ୟ କରନ୍ତି, ଅନେକ ବଦାନ୍ୟତା ଦେଖାନ୍ତି। ଆଉ ଲୋକମାନେ ଭାବନ୍ତି କ'ଣ, ଏମାନେ ବଦାନ୍ୟତା ଦେଖାଇ ସାହାଯ୍ୟ କରି ଲୋକମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ନାଇଁ ନାଇଁ, ପରିବର୍ତ୍ତନ ହେଇଥିବା ଲୋକ ସାହାଯ୍ୟ କରେ, ପରିବର୍ତ୍ତନ ହେଇଥିବା ଲୋକ ଦୟା କରେ, ପରିବର୍ତ୍ତନ ହେଇଥିବା ଲୋକ ଅନୁକମ୍ପା ଦେଖାଏ। ତେଣୁ ଆପଣ ଦେଖିବେ, ଯେତିକି ଚାରିଟେବୁଲ କାମ ଖ୍ରୀଷ୍ଟିଆନ ମାନେ କରନ୍ତି। କାହିଁକି କରନ୍ତି? ଉଦ୍ଧାର ପ୍ରାପ୍ତ ହେଲା ପରେ ବାଇବଲ ଅପେକ୍ଷା କରେ ଆମର କର୍ମରେ ତା ପ୍ରକାଶ କରିବା ପାଇଁ। କଥାରେ ହିଁ ନୁହେଁ, କର୍ମରେ ଆମେ ପ୍ରେମ କରୁଛୁ, କର୍ମରେ ଆମେ ଦେଖାଉଛୁ, କର୍ମରେ ଆମେ ଯତ୍ନ ନେଉଛୁ, କର୍ମରେ ଆମେ ସହାନୁଭୂତି ଦେଖାଉଛୁ ଖ୍ରୀଷ୍ଟିଆନ ମାନେ। ଆଉ ସେଇ କାର୍ଯ୍ୟକୁ ମଧ୍ୟ ଦେଶରେ ବିରୋଧ କରାଯାଉଛି। ଅନେକ ସେଇ କାର୍ଯ୍ୟ ଗୁଡ଼ାକ ବନ୍ଦ ହେଲାଣି। ଆପଣ ଦେଖିବେ, ମଦର ଟେରେସାଙ୍କର କାର୍ଯ୍ୟ ଗୁଡ଼ାକ ଅନେକ ବନ୍ଦ କରିଦେଲେ। ମାନେ ସେମାନେ କହିଲେ ଯେ ମଦର ଟେରେସା ଧର୍ମାନ୍ତରୀକରଣ କରୁଛନ୍ତି। କାହାର ଧର୍ମାନ୍ତରୀକରଣ? ଯେଉଁମାନେ ମରିବା ପାଇଁ ରାସ୍ତାରେ କଡ଼ରେ ପଡ଼ିଛନ୍ତି, ଯେଉଁମାନେ ଶେଷ ନିଶ୍ୱାସ ଗଣୁଛନ୍ତି, ଯେଉଁମାନେ ଝାଡ଼ା ପରିସ୍ରା କରି ବାହାରେ ପଡ଼ିଛନ୍ତି, ଯେଉଁମାନଙ୍କ ଦେହ ଯାକ ଘା ଓ ପୂଜରେ ପରିପୂର୍ଣ୍ଣ, ସେମାନଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁ। କରିକି ଦେଖନ୍ତୁ ଆପଣ। ଯେଉଁ ଲୋକ ପରିତ୍ରାଣ ପାଇଛି, ସେ ହିଁ ଅନୁକମ୍ପା ଦେଖାଇପାରେ, ସେ ହିଁ ବାସ୍ତବ ପ୍ରେମ ପ୍ରକାଶ କରିପାରେ। ଗୋଟେ ଜେନୁଇନ୍ ଲଭ୍ ତାଠୁ ବାହାରିପାରେ। ଆଉ ତା କେବଳ ଖ୍ରୀଷ୍ଟିଆନ ମାନେ କରିପାରନ୍ତି। ଆଉ ଯେଉଁମାନେ କରୁନାହାନ୍ତି, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛି ବୋଲି କହୁଛନ୍ତି, ଆପଣ କର୍ମରେ ତାହା ପ୍ରକାଶ କରନ୍ତୁ, ଅନ୍ୟମାନଙ୍କ ଯତ୍ନ ନିଅନ୍ତୁ, ଅନ୍ୟମାନଙ୍କ ତତ୍ତ୍ୱାବଧାନ କରନ୍ତୁ, ତେବେ ଜଣାପଡ଼ିବ ଆପଣ ବିଶ୍ୱାସ କରୁଛନ୍ତି। କର୍ମ ନାହିଁ, ମୁଁ ବିଶ୍ୱାସୀ। କର୍ମ ବିନା କ'ଣ ବିଶ୍ୱାସୀ? ବିଶ୍ୱାସ କରିବା ପାଇଁ କର୍ମ ଦରକାର ନାହିଁ, କିନ୍ତୁ ବିଶ୍ୱାସ କଲା ପରେ ତ କର୍ମ ଦରକାର। କାରଣ କ'ଣ? କର୍ମ ବିନା ବିଶ୍ୱାସ ମୃତ ଅଟେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଅନୁକମ୍ପା ଦେଖାନ୍ତୁ। ଆପଣଙ୍କ ଘରେ ଯେଉଁମାନେ କାମ କରିବାକୁ ଆସନ୍ତି, ଆପଣଙ୍କ ସର୍ଭେଣ୍ଟ ଲେଡିଠୁ ଆରମ୍ଭ କରି ଅଟୋ ଚାଳକ, ଆପଣଙ୍କର ଯେଉଁମାନେ ମଧ୍ୟ ଆଖ ପାଖରେ କାର୍ଯ୍ୟ କରନ୍ତି, ଅନୁକମ୍ପା ଦେଖାନ୍ତୁ। ଆମେ ସେମାନଙ୍କୁ ଧର୍ମାନ୍ତରୀକରଣ କରୁନାହୁଁ। ଲୋକଙ୍କୁ ଟିକେ ଚାହା କପେ ଦେଲେ କ'ଣ ଧର୍ମ ପରିବର୍ତ୍ତନ ହେଇଯାଏ? ଟିକେ ଖାଇବା ପାଇଁ ଦେଲେ, ଟିକେ ବସ୍ତ୍ର ଦେଲେ, ଟିକେ ମେଡିସିନ କିଣିଦେଲେ କ'ଣ ଧର୍ମାନ୍ତରୀକରଣ ହେଇଯାଏ? ନାଇଁ ନାଇଁ ନାଇଁ। ସେମାନେ ବନ୍ଦ କରିପାରନ୍ତି, କାରଣ ସେମାନଙ୍କ ଧର୍ମ ତାହା କରିବା ପାଇଁ ଦିଏ ନାହିଁ। ସେମାନେ ମନୁଷ୍ୟମାନଙ୍କୁ ଦୟା କରନ୍ତି ନାହିଁ। ସେମାନେ କୁକୁର, ବିଲେଇ, କାଉ, ଗାଈ ଏମାନଙ୍କୁ ଦୟା କରନ୍ତି, ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦିଅନ୍ତି। ମୁଁ ଦେଖିଛି ଅନେକ ଜାଗାରେ ଯିବା ସମୟରେ ରାସ୍ତା କଡ଼ରେ ଯେଉଁ ମାଙ୍କଡ଼ମାନେ ମେଞ୍ଚେ ମେଞ୍ଚେ ବସିଥାନ୍ତି, ସେମାନଙ୍କୁ apple tray, tray tray apple, କଦଳୀ, କମଳା, ଅନେକ ପ୍ରକାର ଫ୍ରୁଟ୍ସ ନେଇକି ଦିଅନ୍ତି। କ'ଣ ପାଇଁ? ଧର୍ମ କର୍ମ। ସେଇଟା ନେଇକରି ମେଡ଼ିକାଲରେ ଦେଲେ ହେବ ନା ନାହିଁ? ମେଡ଼ିକାଲରେ ଦେବେ ନାହିଁ, ଗରିବ ଶ୍ରେଣୀର ଲୋକକୁ ଦେବେ ନାହିଁ। ଏମାନଠାରୁ ଅନୁକମ୍ପା ଆପଣ ଅପେକ୍ଷା କରିପାରିବେ କି? ନାଳିଆରେ ନେଇ, ବାହାରେ ନେଇ କ୍ଷୀର ଢାଳୁଛନ୍ତି ଏମାନେ। ଏମାନଙ୍କ ଠାରୁ ଅନୁକମ୍ପା ଆପଣ ଚାହିଁବେ? ଏମାନଙ୍କୁ ଶିକ୍ଷିତ ବୋଲି କହିବେ? ସେଇଟା ନେଇକରି ଗରିବମାନଙ୍କୁ ଟିକେ ଦିଅନ୍ତୁ ଖାଇବା ପାଇଁ। ଅନେକ ଖାଦ୍ୟ ନଷ୍ଟ କରାଯାଉଛି, ଗରିବ ଶ୍ରେଣୀର ଯତ୍ନ ନିଆଯାଉନାହିଁ। ଆଗାମୀ ସମୟରେ ଦେଖିବେ, ଅନାହାର ମୃତ୍ୟୁ ଆହୁରି ବଢ଼ିବ, ଦରଦାମ ବଢ଼ିବ, ଲୋକ କିଣିପାରିବେ ନାହିଁ, ଭୋକ ଉପାସରେ ମରିବେ। ଅନୁକମ୍ପା ଦେଖାଇବାକୁ ଆରମ୍ଭ କରନ୍ତୁ, ଅଭ୍ୟାସ କରନ୍ତୁ। ଆପଣ ଏକାଥରକୁ 1000 ଲୋକ ଖାଇବାକୁ ଦେଇପାରିବେ ନାହିଁ, କିନ୍ତୁ ଜଣକୁ ତ ଖାଇବାକୁ ଦେଇପାରିବେ। ଆପଣଙ୍କୁ 5000 ଲୋକ ଖାଇବା ପାଇଁ ଦେବା ପାଇଁ କୁହାଯାଉନି, ଜଣଙ୍କ ଠାରୁ ଆରମ୍ଭ କରନ୍ତୁ। ଆପଣ ଯଦି ବିଶ୍ୱାସ କରୁଛନ୍ତି, କର୍ମରେ ପ୍ରକାଶ କରନ୍ତୁ। ଆଜିଠାରୁ ଆସନ୍ତୁ ଚେଷ୍ଟା କରିବା। ଆମର ଅଞ୍ଚଳରେ ଅନେକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ମେଡ଼ିସିନ କିଣି ପାରୁନାହାନ୍ତି, ପିଲାମାନଙ୍କ ସ୍କୁଲ ଫିସ୍ ଦେଇପାରୁନାହାନ୍ତି, ଶୀତ ପୋଷାକ କିଣି ପାରୁନାହାନ୍ତି, ଭଲ ଜୋତାଟିଏ ନାହିଁ, ସେମାନଙ୍କର ଘର ଛପର କରିପାରୁନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ପାରୁନାହାନ୍ତି, ସେମାନଙ୍କ ଘରର ପରିବେଶ ସ୍ୱାସ୍ଥ୍ୟକର ନାହିଁ। କିଏ କରିବ? ଯଦି ବିଶ୍ୱାସ କରୁଛନ୍ତି, ଅନୁକମ୍ପା ଦେଖାଇବାକୁ ଆରମ୍ଭ କରନ୍ତୁ। ଆପଣ ଇଆଡ଼େ ସିଆଡ଼େ ପଠାନ୍ତୁ ନାହିଁ କିଏ କରୁଛି ବୋଲିକରି। କେହି କରୁନାହାନ୍ତି, ଆପଣ କରିବାକୁ ଆରମ୍ଭ କରନ୍ତୁ। ଆପଣ କାହା ହାତରେ ପଇସା ସମର୍ପଣ କରିଦେଇ ଭାବନ୍ତୁ ନାହିଁ ସେ କରିବ ବୋଲିକରି। ସମସ୍ତେ ସର୍ବଗିଳା ଅବସ୍ଥାକୁ ଆସିଗଲେଣି। ପଇସା ମିଳିଲେ ଲୋକମାନଙ୍କର ଗତିବିଧି ବଦଳି ଯାଉଛି। ଆପଣଙ୍କର ଅଞ୍ଚଳରେ ଯାହା ଅଛି, ଆପଣ ନିଜେ ଯାଆନ୍ତୁ, ନିଜେ ସମୀକ୍ଷା କରନ୍ତୁ, ଆଉ ବାସ୍ତବରେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସାହାଯ୍ୟର ହସ୍ତ ବଢ଼ାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏ କଥା କହୁଛି?
କର୍ମ ବିନା ବିଶ୍ୱାସ ମୃତ ଅଟେ। ଆଜି ଆମେ ଗୋଟେ ମଲା ବିଶ୍ୱାସ ବିଷୟରେ ଚିନ୍ତା କରୁଛୁ। ଆପଣଙ୍କର ମୃତ ବିଶ୍ୱାସ ନା ଜୀବନ୍ତ ବିଶ୍ୱାସ? ଆସୁ, ଅନୁକମ୍ପା ଦେଖାଇବାକୁ ଆରମ୍ଭ କରିବା, ଅନ୍ୟମାନଙ୍କ ତତ୍ତ୍ୱାବଧାନ କରିବା। ପ୍ରଭୁ ଆମମାନଙ୍କ ହୃଦୟ ଦେଇଛନ୍ତି। ଯଦି ଆପଣ ସେ ଦୟାରେ ବିଗଳିତ ହେବା ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କ ହୃଦୟ ବି ଦୟାରେ ବିଗଳିତ ହେବା ଦରକାର। ଯେଉଁ ବିଷୟ ପାଇଁ ପ୍ରଭୁ ବ୍ୟତିବ୍ୟସ୍ତ, ଆପଣ ବି ବ୍ୟତିବ୍ୟସ୍ତ ହେବାର ଅଛି। ସାହାଯ୍ୟର ହସ୍ତ ବଢ଼ାନ୍ତୁ, ଅନ୍ୟମାନଙ୍କ ଯତ୍ନ ନିଅନ୍ତୁ। ଆପଣ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଦେଖନ୍ତୁ ନାହିଁ। ସେମାନେ ତ ଆମର ଲୋକ ନୁହନ୍ତି, ଆମର ଜାତିର ନୁହନ୍ତି, ଆମର ଧର୍ମର ନାହିଁ। ମଣିଷ ପଣିଆ ଦେଖାନ୍ତୁ। ମଣିଷ ପଣିଆ ଦେଖାଇବା ସମୟ ଯେମିତି ଆପଣ ଲକଡାଉନ ସମୟରେ, କରୋନା କାଳରେ ଦେଖାଇଲେ, ସେଇ ପ୍ରକାର ଦେଖାନ୍ତୁ। ପ୍ରଥମରେ ମଣିଷ ଭାବରେ ଉତ୍ତମ ଖାଦ୍ୟ ପାଆନ୍ତୁ, ସୁରକ୍ଷିତ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରୁହନ୍ତୁ। ଅନେକ ବାର୍ଦ୍ଧକ୍ୟ ଲୋକମାନେ କେହି ପଚାରୁନାହାନ୍ତି, ରାସ୍ତା କଡ଼ରେ ବୁଲୁଛନ୍ତି। ବାପା ମାଆଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ପଳାଉଛନ୍ତି ଲୋକମାନେ। ଏମିତିକା ହୃଦୟବିହୀନ ସମାଜ ମଧ୍ୟରେ ଆପଣଙ୍କର ବିଶ୍ୱାସକୁ ସଜୀବ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମର ବିଶ୍ୱାସ ମୃତ ବିଶ୍ୱାସ ନୁହେଁ ପ୍ରଭୁ, ସଜୀବ ଜୀବନ୍ତ ବିଶ୍ୱାସ ହଉ, କାର୍ଯ୍ୟ ସାଧକ ବିଶ୍ୱାସ ହଉ। ଆପଣ ଦୟା କରନ୍ତୁ। ପ୍ରେମିକ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଏ ବାକ୍ୟ ଶୁଣି ପ୍ରଭୁ ଗୋଟେ ବାସ୍ତବ ଅନୁକମ୍ପା ଦେଖାଇବା ପାଇଁ, ଅନ୍ୟମାନଙ୍କ ପ୍ରତି ସାହାଯ୍ୟ କରିବା ପାଇଁ, ଅନ୍ୟମାନଙ୍କ ପ୍ରତି ଯତ୍ନ ନେବାର ଗୋଟେ ହୃଦୟ ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ମଣିଷ ପଣିଆ ଦେଖାଇବେ, ଉତ୍ତମ ବିଶ୍ୱାସର ସ୍ୱଭାବ ଦେଖାଇବେ। ଅନୁଗ୍ରହ କର, ଦୟା କର ପ୍ରଭୁ। ଆପଣଙ୍କ ହୃଦୟ ଆପଣ ଆମମାନଙ୍କୁ ଦିଅନ୍ତୁ ପ୍ରଭୁ। ଆପଣଙ୍କ ଦୃଷ୍ଟିକୋଣରେ ଦେଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।